ହାଇ ସାଙ୍ଗମାନେ, ନମସ୍କାର। ତ ଏବେ ବର୍ତ୍ତମାନ ରେଡ଼ି ହେଇକି ଆମେ ବାହାରିଲୁ। କୁଆଡ଼େ କହିଲେ, ଆମ ଗାଁକୁ ଯାଉଛୁ। ତ ମୋ ପୁତୁରାର ରିସେପସନ୍, ଆଉ ନାନୀ ହେରିକା ମଧ୍ୟ ଆସୁଛନ୍ତି, ଆଉ ମୋ ସାନ ଭଉଣୀ ମଧ୍ୟ ଆସିକି ଅଛି ଘରେ। ତ ସାନ ଭଉଣୀ, ତାଙ୍କ ଶାଶୁ ମଧ୍ୟ ଆସିଛନ୍ତି। ତ ସେ ଫୋନ୍ କଲାଣି କି ନାନୀ କେତେବେଳେ ଆସିବୁ, କେତେବେଳେ ଆସିବୁ? ତ ଆମେ ଗଲା ପରେ ସେଠୁ ସାଙ୍ଗ ହେଇକି ଘରଠୁ ହିଁ ଯିବୁ। ତ ଆମ ଘର ପାଖରେ ତ ହିଁ ହେଉଛି। ତାପରେ ବୋଉ, ଖୁଡ଼ି ସମସ୍ତେ ଯିବେ, ଭାଉଜମାନେ ଯିବେ, ସମସ୍ତେ ମଧ୍ୟ ଯିବେ। ତ ଆମକୁ ନା ଆଜି ରାତିରେ ମଧ୍ୟ ଫେରିବାର ଅଛି, କାରଣ ସକାଳେ ଆଇସାର ଟ୍ୟୁସନ୍ ସ୍କୁଲ ମଧ୍ୟ ଅଛି। ତ ସେଥିପାଇଁ ଆମେ ଫେରିବୁ। ତ ଗାଁର ସବୁ ଭାଉଜମାନଙ୍କ ସହିତ, ମୋ ସାଙ୍ଗମାନଙ୍କ ସହିତ ଅନେକ ଦିନ ପରେ ମଧ୍ୟ ଦେଖା ହେବ ସାଙ୍ଗମାନେ, କାରଣ ମୋର ଗାଁରେ ଯେତେକ ଭାଉଜମାନେ କାହା ସହିତ ହିଁ ଦେଖା ହେଇପାରୁନି। ଯେହେତୁ ମୁଁ ଆଉ ଘରେ ରହିପାରୁନି, ଘରେ ଖାଲି ଦେଖା କରିଦେଇ ନାନୀ ଘରକୁ ପଳାଉଛି। ତ ସେଥିପାଇଁ କେଉଁ ଭାଉଜମାନଙ୍କ ସହିତ କି ସାଙ୍ଗମାନଙ୍କ ସହିତ ଦେଖା ହିଁ ହେଇପାରୁନି। ତ ଫାଇନାଲି ଆସିକି ମେନ୍ ଜାଗାରେ ହିଁ ଆମେମାନେ ପହଞ୍ଚିଗଲୁ। ଫାଷ୍ଟ ଆମେ ଯାଇକି ଷ୍ଟେଜ୍ ଉପରକୁ ଯାଇକିରି ମାନେ ବୋହୂକୁ ଆଉ ପୁଅକୁ ଦେଖା କରିଦେଇକି, ତ ଫଟୋ ଫଟୋ ଟିକେ ଉଠେଇ ଦେଇକି, ତାପରେ ଷ୍ଟାଟସ୍ ପାଖକୁ ପଳେଇଲୁ। ଷ୍ଟାଟସ୍ ଖିଆ ସରିଗଲା ପରେ ଏଠି ଦେଖନ୍ତୁ, ମୋ ସାଙ୍ଗ ଇଏ ଟୁନା ଆଉ ସଙ୍ଗାତ ମଧ୍ୟ ଆସିଥିଲେ। ତାଙ୍କ ସହିତ ଦେଖା ହେଇଛି, ବଟ୍ ମୁଁ ଭିଡ଼ିଓ କି ଫଟୋ ଫଟୋ କିଛି ନେଇପାରିନି। ତ ଷ୍ଟାଟସ୍ ଟିକେ ଖାଇଲା ପରେ ମୁଁ ଡୁଗୁକୁ ଟିକେ ଖୁଆଇଲି। ସିଏ ଜମା ଖାଇଲାନି, ତାକୁ ତ ଥଣ୍ଡା ହେଇଛି, ସେ ଜମା ବି ଖାଇଲାନି। ତାପରେ ଆମେମାନେ ଗଲୁ ହୁରି ମେନ୍ କୋର୍ସ ଖାଇବା ପାଇଁ। ତ ଏଇ ରହିଲା ମୋ ସାନ ଭଉଣୀ। ତ ଏଠି ଚାରି ସମୁଦୁଣୀ ବସି ପଡ଼ିଥିଲେ। ତ ମୋ ସାନ ଭଉଣୀର ଶାଶୁ ଆଉ ମୋ ବୋଉ, ଖୁଡ଼ି, ତା ସହିତ ମୋ ନାନୀଙ୍କ ଶାଶୁ, ତ ଚାରିଜଣ ଯାକ ଏଠି ବସିଥିଲେ। ମୋ ସାନ ଭଉଣୀ ଆଣିକି ତାଙ୍କୁ ସବୁ ଖାଇବା ପିଇବା ପାଇଁ ଦେଉଥିଲା। ତ ବହୁତ କମ୍ ସମୟର ବ୍ଲଗ୍ ହେଇଛି। ସାନ ଭାଇନା, ବଡ଼ ଭାଇନା, ବଡ଼ ଭାଉଜ, ସାନ ଭାଇନା ସମସ୍ତେ ହିଁ ଆସିଥିଲେ, ବଟ୍ ମୁଁ କାହାକୁ ବି କଭର୍ କରିପାରିନି। ତ ମାନେ ମୋବାଇଲ ଅନ୍ କରିକି ଭିଡ଼ିଓ କରିବା ପାଇଁ ହାତରେ ହିଁ ଜାଗା ନଥିଲା। ଏପଟେ ବ୍ୟାନେଟ୍ ପକେଇଛି, ଏପଟେ ଡୁଗୁକୁ ଧରୁଛି। ତ ଏମିତି ହେଇକି ବେଶୀ ଲଙ୍ଗ୍ ଭିଡ଼ିଓ କରିପାରିନି, ତ ପୁରା ସର୍ଟ ଭିଡ଼ିଓ କରିଛି। ଫିର୍ ବି ଆଶା କରୁଛି ଆପଣମାନେ ନିହାତି ସର୍ଟ ଭିଡ଼ିଓ ଟିକେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି ଆପଣଙ୍କର ମତାମତ ଜଣାଇବେ। ଆଉ ଅନେକ ଦିନ ପରେ ମୁଁ ଲିଚିନାକୁ ଦେଖିଲି, ବହୁତ ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ମୋ ଭିଡ଼ିଓ ଜରିଆରେ ମୋ ଲିଚିକି ଦେଖିଦିଅନ୍ତୁ। ଆଉ ଥରେ ଲିଚି ଗଲାଠୁ ନା ଘରଟା ପୁରା ଖାଲି ଖାଲି ଲାଗୁଛି। ମୁଁ କାଲି ସେଇ କଥା ହିଁ କହୁଥିଲି। ସେ ରହିଥିଲା 2-3 ଦିନ, ବୋଉର ତାର ବହୁତ ଖୁସି ଲାଗୁଥିଲା। ତ ଗଲା ହାରି, ଜମା ଭଲ ଲାଗୁନି, ଖାଲି ଖାଲି ଲାଗୁଛି। ତ ଆମେ ମଧ୍ୟ ଆଉ ନାନୀ ଘରକୁ ଯାଇପାରିଲୁନି, ସେଇ ବାହାରୁ ବାହାରୁ ହିଁ ଦେଖା କରିଦେଇକି ହିଁ ଆସିଲୁ। ତ ଯାହା ଏଇ ଭୋଜିରେ ଟିକେ କଥାବାର୍ତ୍ତା, ଖାଇବା ପିଇବା କଲୁ ମିଶିମାଶିକି। ତାପରେ ସେମାନେ ଗଲେ, ଆମେ ତ ପଳେଇ ଆସିଲୁ। ତ ଏଠି ଖିଆ ପିଆ ଆମର ସରିଗଲା। ତାପରେ ଆମେ ଟିକେ ବସିକି ଏଠି ଟିକେ ରିଲାକ୍ସ, ମାନେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଛୁ। ତାପରେ ଘରକୁ ଯିବା। ରହୁଛି ସାଙ୍ଗମାନେ, ବାଇ ବାଇ, ଟାଟା, ସରିଗଲା।